ଓଡ଼ିଶାରେ ହେବ ଜୁନିୟର ହକି ମହାକୁମ୍ଭ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ଜୁନିୟର ହକି ବିଶ୍ୱକପ୍। 24 ତାରିଖରୁ ଆରମ୍ଭ ହେଉଛି। ଏଥିରେ 16ଟି ଟିମ୍ ଅଂଶଗ୍ରହଣ କରିବେ। ହକି ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। 15 ତାରିଖରେ ଅନ୍ୟ ଦଳଗୁଡ଼ିକ ଭୁବନେଶ୍ୱର ଆସିବେ। ବାୟୋ ବବଲ ପ୍ରକ୍ରିୟାରେ ହେବ ବିଶ୍ୱକପ୍। କୋଭିଡ କଟକଣା ଭିତରେ ପାଳନ କରାଯିବ ଏ ଟୁର୍ଣ୍ଣାମେଣ୍ଟ। ଏଥିରେ ସାମିଲ ହୋଇପାରିବେନି ଦର୍ଶକ। ଖେଳାଳି ଆଉ ଷ୍ଟାଫ୍ଙ୍କର ପ୍ରତିଦିନ RTPCR test ହେବ। ଖେଳାଳି ଆଉ ଟିମ୍ ପାଇଁ ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସଂରକ୍ଷଣ ରଖାଯାଇଛି। କୋଭିଡ ପାଇଁ ନିରାଡମ୍ବରରେ ହେବ ଉଦ୍ଘାଟନୀ ଉତ୍ସବ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ସଚିବ ଭିନିତ କୃଷ୍ଣା।
Junior Hockey World Cup November 24ରୁ ଆରମ୍ଭ ହେଉଛି। 16ଟା ଟିମ୍ ଏଥିରେ ଭାଗ ନେଉଛନ୍ତି। ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଛି। ବହୁତ କମ୍ ସମୟ ଭିତରେ ଆମକୁ ଏ ପ୍ରିପାରେସନ୍ କରିବାକୁ ପଡ଼ିଲା। ଏଇଟା और ଗୋଟେ ଜାଗାରେ ହେବାକୁ ଥିଲା, କିନ୍ତୁ ଲାଷ୍ଟ ମିନିଟ୍ରେ ଏଇଟାକୁ ଭେନ୍ୟୁ ଚେଞ୍ଜ କରାଇଛନ୍ତି ହକି ଇଣ୍ଡିଆ। ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସେପ୍ଟ କରିଛନ୍ତି और ଏଇଟା ଏବେ ଭୁବନେଶ୍ୱରରେ ହେବାକୁ ଯାଉଛି। ଜୁନିୟର ଇଣ୍ଡିଆନ୍ ଟିମ୍ ଅଲରେଡ଼ି ପହଞ୍ଚିଲାନି, ବାକି ଟିମ୍ସ ବି 15 ତାରିଖରୁ ପହଞ୍ଚିବେ। ଆମେ ଭାବୁଛୁ ଏଇଟା ଜୁନିୟର ହକି ୱାର୍ଲଡ କପ୍ ଗୋଟେ ଆନଦର ହକିର ଭୁବନେଶ୍ୱର ଯେଉଁଟା ଗ୍ଲୋବାଲ ହବ୍ କହୁଛୁ ଆମେ ହକିରେ, ସେଟାର ପୁରା ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ସେ ନାଁକୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହିସାବରେ ଆସିବ।